ହ୍ୟାଲୋ, ହାଇ, ନମସ୍କାର, ମୁଁ ଚିନ୍ମୟ, welcome କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଗୋଟେ ସ୍ପେଶାଲ୍ ଦିନ, କାରଣ ଆଜି ମୋ ଭାଇର ବାହାଘର। ଆଉ ବାହାଘର ପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ ସବୁ ତ ମୁଁ ଦେଖେଇ ପାରିଲିନି, କାରଣ କାମ ବ୍ୟସ୍ତରେ। ତ ଆଜି ମ୍ୟାରେଜ୍ ପୂର୍ବରୁ ଆମେ ଯିବୁ ଝିଅ ଘରକୁ, କାରଣ ଝିଅ ଘରୁ ଆମର ଲଗନ ଗୋଟେ କ'ଣ ଆସେ, ତ ସେଇଥିପାଇଁ ଏବେ ଆମେ ଯିବୁ ଝିଅ ଘରକୁ। ଝିଅ ଘରୁ ଆସିଲା ପରେ ସନ୍ଧ୍ୟାବେଳେ ଏଠୁ ବର ବାହାରିବ। ତ ଆଉ ଆଜି ବାହାଘର ସବୁ କ'ଣ ସବୁ ମଜାମସ୍ତି ହେଉଛି, ସେସବୁ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ଯିବେ ବାହାରିକି, ବାବା ଆଉ ପିଉସା ଆସନ୍ତି ପଛରେ, ମୁଁ ଯିବି କାକାଙ୍କ ଘରକୁ। ତାପରେ ଆମେ
ବର୍ତ୍ତମାନ ଆମେ ଆସିଛୁ କେଉଁଝର ମାର୍କେଟ ଉପରେ, କାରଣ ଆଉ କିଛି ନାହିଁ ତ ଏଠି ନା ଆଉ ଯା ବର୍ଷା ହେଉଛି, କାରଣ କ୍ୟାମେରା ବାଲା ଯିବା କଥା ସାଙ୍ଗରେ, ତ ତାଙ୍କୁ ନେବା ପାଇଁ ଆସିଥିଲୁ। ତ ଯିବା। ଆଉ କ'ଣ ରହିଲା? ଏତିକି ତ ହେଲା। ଏଇଟା ଉଠେଇ ଦିଅ ଉପରେ। ଚାଲ।
ନାଇଁ, ପଡ଼ିବନି, ଏଇଟା ଦେଇଦେଲେ।
ଏଇଟା ଦେଇଦିଅ। ଏବେ ଯିବ ବାହାରିକି। ଆଉ ପୁଣି ବର୍ଷା ଦେଖିବ ତ କେତିକି ରହୁଛି।
ଆସିକି ପହଞ୍ଚି ଯାଉଛି ଏବେ। ଆଉ ପିନ୍ଧାଣି ପାଇଁ କ'ଣଟା ଚାଉଳ ଦିଆ କର ଦେଖ ରୁଆ। ତେବେ ପିନ୍ଧାଣି ପାଇଁ ସବୁ ରେଡ଼ି ହେଉଛି ଜିନିଷ ଗୁଡ଼ା। ଆଉ ନନା ବି ପହଞ୍ଚି, କାରଣ ବର୍ଷା ଯେହେତୁ ହେଉଛି, ଟିକେ ଲେଟ୍ରେ ପହଞ୍ଚିଲେ ଜିନିଷ ଗୁଡ଼ା। କାରଣ ଏଠୁ ଆମେ ଗଲା ପରେ ଯାଇକି ସେଠୁ ଆମ ବର ବାହାରିବ। ତ ସେ ଜିନିଷଟା କରିବା ପାଇଁ ଆମକୁ ଏଠି ଏବେ ଟାଇମ୍ ଲାଗିବ ଟିକେ। କାମ ସରୁ, ମୁଁ ଆପଣଙ୍କୁ
ଲକ୍ଷ୍ମୀ ବା ଗୃହଲକ୍ଷ୍ମୀ ଯାଇକରି ଘର ଯେମିତି ତୁମର ଚତୁର୍ବର୍ଗ ଫଳପ୍ରାପ୍ତି ହେବା ଆବଶ୍ୟକ। ଏଣୁ ନିଜର କୁଳଦେବତାଙ୍କୁ ଟିକେ ମନେ କରି ନମସ୍କାର କରିଦେବା, କରି ପ୍ରଦକ୍ଷିଣ କରିବା ଆଉ କାର୍ଯ୍ୟକ୍ରମ ଆରମ୍ଭ କରିବା। ଓ
ଶଙ୍ଖ ଟିକେ ଫୁଙ୍କ।
ତ ଦେଖିପାରୁଥିବେ, ଏଠି ବର୍ତ୍ତମାନ ଆମର ସରିଯାଇଛି ଗୋଟେ। ବର୍ଷା ତ ଏପଟେ ବି ଗଡୁଛି ପାଣି। ଆମେ ଏଠି ଛତା ତଳେ ବସିଛୁ। ଏବେ ଝିଅ ଆସିକି ବସିବ ଇଏରେ ଆମର, ତାପରେ ପୂଜା ଷ୍ଟାର୍ଟ ହେବ। ଆଉ ମୁଁ ଏପଟେ ତ ଏଠି ବସିଛି ଛତା ତଳେ। ଆଉ ଆସୁଛ ନା ନନା ତାର ଯୋଉଠି ନା ସେଠି ଛିଣ୍ଡେଇ ଦଉଛି ନାଇଁ ସେ ବଟାଳିଟା।
ପାଖରେ ଏଠି ଝିଅ ଆମର ଆସିକି ବସିଛି। ତାର ଏବେ ଆମେ ଝିଅକୁ ପିନ୍ଧାଣି କରିବା ପାଇଁ। ଏବେ ସବୁ ଝିଅ ପୂଜା ହେଇସାରିଲା ପରେ ଲଗ୍ନ ଆମର ଜିନିଷଟା ହେବ।
ପ୍ରଥମରେ ଗୁଆଟରେ ଭୂମିରେ ଲଗେଇବା, ତାପରେ ଦିପଟରେ ସେକ ଦେଇଦେବା, ତାପରେ ବାଁ ପାଦରେ ମାରିବା, ବାଁ ପାଦରେ ମାରିବା, ତାପରେ ଡାହାଣ ପାଦରେ ମାରିବା, ବାଁ ଆଣ୍ଠୁରେ ମାରିବା, ବାଁ ଆଣ୍ଠୁରେ ମାରିବା, ଏଇ ବାଁ ହାତ ମାରିବା, ସବୁ ତାଙ୍କର ବାହାରେ ଚାଲିବ, ତାଙ୍କର ସବୁ ବାରେ ବାରେ ଚାଲିବ। ଆଉ ପଛରେ ଡାହାଣ ଚାଲିବ।
ବର୍ତ୍ତମାନ ଆମର ପିଣ୍ଡାଣି ସରିଗଲା। ଆଉ ବର୍ଷା ତ ଯେଉଁ ରେଟ୍ରେ ହେଉଛି, ମାନେ କାହିଁ ନଥିବା। ବହୁତ ଦୂର ଆମେ ଆସିଲା ବେଳେ ବର୍ଷା ହେଉଛି। ଏବେ ଆମର ବାକି ଯେଉଁ ଜିନିଷ ରହିଲା, ଲଗନ ଜିନିଷଟା, ସେଇଟା ବନ୍ଧା ହେଲା ପରେ ଆମେ ପୁଣି ଯିବୁ ଘରକୁ। ଆଉ ଘରକୁ ଗଲା ପରେ ସନ୍ଧ୍ୟାବେଳେ ପୁଣି ବାହାରିବାକୁ ପଡ଼ିବ ସବୁ ଜିନିଷ ଇଏ କରିବା ପାଇଁ। ତ ଏବେର ପ୍ଲାନ୍ ଅଛି, ମୁଁ ପୁଣି ଯିବି କେଉଁଝର ଯିବାର ଅଛି, କାରଣ ଭାଉଜମାନଙ୍କୁ ନେଇକି ଆସିବି। ତ ବର୍ଷା ଛାଡ଼ୁ ଦେଖିବା। ଦେଖିପାରୁଥିବେ ବର୍ଷା କୋଉ ରେଟ୍ରେ ହେଉଛି। ଦେଖନ୍ତୁ, ବର୍ଷା ମାନେ ମୁଣ୍ଡ ଖରାପ ବର୍ଷା। ଆଜି ବାହାଘର ପୁରା ମଜା ହେଇଯିବ ଆଉ ବର୍ଷାରେ। ଆଉ
ତ ଏଠି ଏବେ ଲଗନ ବନ୍ଧା ପାଇଁ ଆମର ଚାଲିଛି, ସେ ଜିନିଷଟା ହେଉଛି, ଦେଖିପାରୁଥିବେ।
ବର୍ଷାଟା ସେଇଠି ଚାଲି।
ନା ତ ଚାଲିଲା ମାନେ ସବୁ ହୁଏ, ତ ସେଥିପାଇଁ ସେଟା କରାହେଉଛି। ଆଉ ଦେଖିପାରୁଥିବେ, ପିଉସା ଆଉ ବଡ଼ାପା, ଦାଦା ଏରା ସବୁ କରୁଛନ୍ତି ଏଗୁଡ଼ା ସବୁ। ହଳଦୀଟା କୋଉଠି ବନ୍ଧା ହୁଏ? ସେ ଗୋଳେଇଲା ଭିତରେ? ଓ, ସେ ଦାଦା ଭିତରେ। ଆଉ ଏଇଗୁଡ଼ାରେ? ଓ, ବିଣ୍ଡା ସେ ରଖିବା ପାଇଁ ଯୋଉ ଇଏଟା। ଦାଦା ଏଠି ସେ
ଖୋଲିବେ ଆଉ
ସେ ଜାଗା ଆଉ କୁଟା ଖୋଲିବ।
ଯେତେବେଳେ ହଳଦୀ ମଖାଇବ ସେତେବେଳେ ଖୋଲିବ। ପୁରୁଣା ନିୟମ ହଉଛି 3 ଦିନ ଆଗରୁ ବାହାଘର ଦିନ ଗୋଟେ ହଳଦୀ, ଥରେ ହଳଦୀ ମଖେଇଲେ ଗୋଟେ ଖୋଲା ହବ।
ଯେ ଇଏ ଆଜି ତ ଆମର ସବୁ ସରିବ ଆଉ।
ତିନି ଥର ଖୋଲିବ, ତିନି ଥର ଖୋଲିବ। ହଁ, ଯେଥର ହଳଦୀ ମଖାଇବ ସେଥର ଖୋଲା ହବ।
ନହେଲେ ଏଇଟା ଖୋଲିଯିବ ନା।
ହଁ, ଏମିତି ଠିକ ଅଛି, ଥାଉ, ଏମିତି ଚଳିବ। ଏମିତି ବି ଖୋଲିବ ଯେ। ହଁ, ଏଇ ଦେଖ, ବଳୁ ସେପଟେ।
କଞ୍ଚାଟା ପରା।
ବାବା, ବର୍ଷା ତ ଆଉ ମୁଣ୍ଡ ଖରାପ ବର୍ଷା। ବର୍ଷା ଦେଖିପାରୁଥିବେ। ଆଉ ଏପଟେ ତାଙ୍କର ସବୁ ଏମିତି ସବୁ ଇଏ ହେଇଛି। ଯାହା ସବୁ କାମ ଥିଲା ଏଇଠି ଆମର ସରିଗଲା। ଆଉ ଏବେ ଆମେ ଭାଇ ଯିବା। ଗାଡ଼ି ଯୋଉଠି ଗଲେ ଚଳ, ମୋତେ ଛାଡ଼ିଦେବ କେନ୍ଦେ ଛକରେ। ଠିକ୍ ଅଛି, ହଉ ଠିକ୍। ତ ବର୍ତ୍ତମାନ ଆମେ ଯିବା ପାଇଁ ବାହାରୁଛୁ, କାରଣ ଏଠି କାମ ସରିଗଲା। ମୁଁ ଏବେ ଯିବି ଗାଁକୁ, ସେଠି ଯାଇକି ଭାଉଜଙ୍କୁ ନେଇକି ଆସିବି। ଭାଉଜଙ୍କୁ ଆଇଲା ପରେ ଭାଇର ସବୁ କାମ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଯିବା ଏବେ। ଆଉ ଦାଦା।
ଆଉ ଟିକେ ଟିକେ ଅଛି, ତିନି ଦିନ ମେଞ୍ଚେ ମେଞ୍ଚେ। ଆସ, ଏପଟ ଆସ, ଆସ ଆସ ଆସ। ପାଠ ପଢୁଥିଲେ ଆମ କେମଟା ଏଠି ନାଚ, ଏଠି ନାଚ ବାବା, ଆସ। ଗାଁକେ ଡାକିଥିଲୁ ନା ନାଇଁ ଡାକି?
ସେଇଆଡ଼େ ମୁଁ ପୂର୍ବ ଆଡ଼େ। ଏଟା ଇନାମ ଧରିଥିବି ନା କି ଖୋଲି କାଇଁ ଏବେ ସେଟା କାହା ସେମାନଙ୍କୁ ଦେଇଦେ। ଏଟା ପକେଟ ପୁରେଇ ଦେଇଥାଉ। ଏ କଣ ଗନ୍ଧିଟା ନଷ୍ଟ ହେଇଗଲା। ମନେ ପଡୁଛି ଖାଲି। ତାର ଯାହା ଜିନିଷ ପଡିବ ସବୁ କୁଡ଼େଇକି ଧରବ। ତା ମୁଣ୍ଡରେ ଏମିତି ଧରନ୍ତି। ହଁ, ପାଣି ଢାଳ। ପୁରା ଆରାମ। ସେଇଆଡ଼େ ମୁଁ ପୂର୍ବ ଆଡ଼େ। ଏଟା ଇନାମ ଧରିଥିବି ନା କି ଖୋଲି କାଇଁ ଏବେ ସେଟା କାହା ସେମାନଙ୍କୁ ଦେଇଦେ। ଏଟା ପକେଟ ପୁରେଇ ଦେଇଥାଉ। ଏ କଣ ଗନ୍ଧିଟା ନଷ୍ଟ ହେଇଗଲା। ମନେ ପଡୁଛି ଖାଲି। ତାର ଯାହା ଜିନିଷ ପଡିବ ସବୁ କୁଡ଼େଇକି ଧରବ। ତା ମୁଣ୍ଡରେ ଏମିତି ଧରନ୍ତି। ହଁ, ପାଣି ଢାଳ। ପୁରା ଆରାମ।